ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସନ୍ଧ୍ୟାବେଳର ଧୂପ ମୋର ସରିଲା, ଧୂପ ଦେଇଥିଲି, ଠାକୁର ପୂଜା ସରିଗଲା ସନ୍ଧ୍ୟାବେଳ ଠାକୁର ପୂଜା। ଏବେ ଆମର ଗୋଟେ ଆଡ଼େ ଟିକେ ଯିବାର ଅଛି, ତ ସେଥିପାଇଁ ଆମେ ଯିବୁ, ରେଡ଼ି ହେବୁ। ରେଡ଼ି ହେଇକିରି ଆଜିର ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ସୁନ୍ଦର ଭିଡ଼ିଓଟେ ଅଛି। ଆପଣମାନେ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆଉ ରହିଲେ ନିହାତି ଆପଣମାନଙ୍କୁ ଭଲ ଲାଗିବ ଭିଡ଼ିଓଟା। ଏବେ ଆମେ ଦୁଇ ଜଣ ଯାକ ରେଡ଼ି ହେଇଗଲାଣୁ। ତ ବାବା ଅଫିସରୁ ଆସିଲା ପରେ ସିଏ ବି ଡ୍ରେସ୍ ଚେଞ୍ଜ କରିଦେଲେ। ଡ୍ରେସ୍ ଚେଞ୍ଜ କରିକି ଆମେ ଏବେ ବାହାରିଲୁ, ଯିବୁ। ଘର ଚାବି ଫାବି ପକାଇ ଦେଇକି ଆମେ ଏବେ ଚାଲିଲୁ। ନମସ୍କାର ସାଙ୍ଗମାନେ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭଞ୍ଜନଗରର ସାଇ ମନ୍ଦିରରେ। ସାଇବାବାଙ୍କ ମନ୍ଦିରରେ ଆମେ ଆସିକି ପହଞ୍ଚି ଯାଇଛୁ। ଅଲରେଡ଼ି ଆଳତି ସରିଗଲାଣି ସାଇବାବାଙ୍କର। ତ ତାପରେ ଆମେ ଭ୍ରମଣ ଯେଉଁ ପରିକ୍ରମା, ଚାରିପଟେ ପରିକ୍ରମା କରୁଥିଲେ, ସେଇଟା କରିଦେଲୁ ଗୋଟେ ଥର। ତ ଏଇଠି କ'ଣ ନା ମନ୍ଦିର ଭିତରେ ସେମାନେ ଭିଡ଼ିଓ ଆଉ ଫଟୋ ଉଠାଇବାକୁ ଆଲାଉ କରିନଥିଲେ, ତ ଆମେ ସେଥିପାଇଁ ବାହାରେ ମୁଁ ଆସିକି ପଚାରିଲି। ପଚାରିଲା ପରେ ସେମାନେ ହଁ କଲାରୁ ମୁଁ ଭିଡ଼ିଓ ବନେଇଲି। ତ ଏଇଠି ଦେଖନ୍ତୁ ସାଇବାବାଙ୍କ କୁ କେମିତି ପରିକ୍ରମା କରୁଛନ୍ତି। ସାଇବାବାର ମନ୍ଦିର ଚାରିପଟ ଯାକ ପରିକ୍ରମା କରୁଛନ୍ତି। ସେ ଏଠି ତିନିଥର ପରିକ୍ରମା କରିବେ। ତ ସେଇ ଭିତରେ ଝିଅ ଯେହେତୁ କାନ୍ଦିଲା କି ଏଠି ଗୋଟେ ଗାଡ଼ିଟେ ଥିଲା, ଟୟ କାର୍ଟା ଥିଲା ଚଲେଇବା ପାଇଁ, ତ ମୁଁ ସେଥିପାଇଁ ଏଠି ରହିଗଲି। ଏବେ ଆସିକିରି ଏଇଟା ଥିଲା ବାବାଙ୍କର ଲାଷ୍ଟ ପରିକ୍ରମା। ଆଉ ଏତେ ଦିନ ଭିତରେ ଆମେ ଆଜି ପ୍ରଥମ ଥର ଆସିଲୁ ସାଇବାବାଙ୍କ ମନ୍ଦିରକୁ। ଆଉ ଭାଗ୍ୟକୁ ଗୁରୁବାର ବି ଥିଲା, ସାଇବାବାଙ୍କ ବାର ଥିଲା। ତ ସେଠି ଝିଅର ଗୋଟେ ମିଳିଗଲା ଖେଳନା ଇଏ କାର୍ଟା। ତ ସେଥିରେ ସେ ଟିକେ କାର୍ରେ ବସିକିରି ସେ ବି ବାବାଙ୍କ ଚାରିପଟ କାର୍ରେ ବସିକିରି ପରିକ୍ରମା କରୁଥିଲା। ଏଇଟା ଥିଲା ତାର ବାବାଙ୍କର ଶେଷ ପରିକ୍ରମା। ତ ପରିକ୍ରମା ସରିଲା ପରେ ବାବା ମନ୍ଦିର ଭିତରକୁ ଗଲେ। ଆମେ ପ୍ରସାଦ ପାଇକିରି ଆମେ ଆମର ତାପରେ ଆସିଲୁ, ଟିକେ ଫଟୋ ଉଠେଇଦେଲୁ। ଫଟୋ ଉଠା ଉଠି କରିସାରିକିରି ଆମେ ବାହାରି ପକି ଆସିଲୁ ହେରି ମନ୍ଦିରରୁ। ତ ମନ୍ଦିରରୁ ଆସିକି ଆମେ ଏବେ ଆଉ କେଉଁଠିକି ଯାଉଛୁ, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଟିକେ ବାହାର ପଟୁ ବି ସାଇବାବାଙ୍କ ମନ୍ଦିରଟାକୁ ଭିଡ଼ିଓ ବନେଇଦେଲି। ବନେଇଲା ପରେ ମାନେ ମନ୍ଦିର ଭିତରେ ଏତେ ଶାନ୍ତି ଲାଗୁଥିଲା ଆଉ ବହୁତ ସୁନ୍ଦର ଜାଗା। ଆମେ ଆସିନଥିଲୁ, ତ ଏବେ ଆମେ ଆସିଲୁ। ଆସିକି ଏଇଠି ଗୋଟେ ଦୋକାନରୁ ଆମେ କିଣିକି ନେଲୁ, ଯେହେତୁ ଝିଅର ଏଇ ଟିକେ ଟିଫିନ୍ ପାଇଁ କ'ଣ କାଲି ପାଇଁ ସେଇଟା କିଣିକି ନେଲୁ। ତାପରେ ତା ବାବାଙ୍କ ଆଉ କ'ଣ କିଛି କିଣିବାର ଥିଲା, ତ ଜଲ୍ଦି ଜଲ୍ଦିରେ ଆମେ ଏଇଠୁ କିଛି କିଣାକିଣି କରିଦେଲୁ। ଝିଅ ସେତିକିବେଳେ ଜିଦ୍ଦି କରୁଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, ତ ମୁଁ ତାକୁ ମନା କଲି। ହେଲେ ବି ତା ବାବା ତାପରେ ଆଣିକି ଦେଲେ ଆଉ ଗୋଟେ ଦୋକାନରୁ ଆଇସ୍କ୍ରିମ୍। ଏଇ ଆଇସ୍କ୍ରିମ୍ଟା ଦେଖନ୍ତୁ, କଞ୍ଚା ଆମ୍ବର ଆଇସ୍କ୍ରିମ୍ଟା। ତାକୁ ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ଝିଅ କ'ଣ କଲା ନା, ତା ଆଇସ୍କ୍ରିମ୍ଟାରେ ଆଇସି ଲାଗିଯାଇଥିଲା, ତ ସିଏ ମୋତେ ତା ଆଇସ୍କ୍ରିମ୍ଟା ଦେଇଦେଇ ମୋ ଆଇସ୍କ୍ରିମ୍ଟା ନେଇଗଲା। ଦେଖନ୍ତୁ କେତେ ଛୋଟ ଛୋଟ ଆଇସ୍କ୍ରିମ୍ ହେଇଛି, କିନ୍ତୁ କଞ୍ଚା ଆମ୍ବର ଫ୍ଲେଭରଟା ଥିଲା, ବଢ଼ିଆ ଲାଗୁଥିଲା ଆଇସ୍କ୍ରିମ୍ଟା। ତ ଆଇସ୍କ୍ରିମ୍ ଖିଆପିଆ କରିସାରିଲା ପରେ ଆମେ ବାହାରି ପଡ଼ିଲୁ ଆଉ ଗୋଟେ ଏଠିକି। ତ ଏବେ ଜାଣିଥିବେ ଆପଣମାନେ କି ଗଜଲକ୍ଷ୍ମୀ ପୂଜା ସରିଛି। ତ ଏଇଠି ବି ଭଞ୍ଜନଗରରେ ବି ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କର ମେଢ଼ ଅଛି, କିନ୍ତୁ ଆମେ ବୁଲିବାକୁ ଆସିନଥିଲୁ। ଆଜି କହିଲି, ମୁଁ କହିଲି ଏକା ବେଳକେ ଯିବା, ଗଜଲକ୍ଷ୍ମୀ ବି ବୁଲିଯିବା। ତ ଗଜଲକ୍ଷ୍ମୀ ବୁଲିବାକୁ ଆସିଲା ବେଳକୁ ସେ ଗେଟ୍ ଭିତରକୁ ଏଣ୍ଟ୍ରି କରୁ କରୁ ପଡ଼ିଗଲା ଖେଳନା ଦୋକାନ। ଆଉ ଆପଣମାନେ ଜାଣିଥିବେ, ଯେଉଁଠି ଖେଳନା ଦୋକାନ, ଛୁଆ ଯାଇକି ସେଇଠି ହାଜର। ତ ଝିଅର ମୋର ଆଇସ୍କ୍ରିମ୍ ଖାଇବା ସରିନଥିଲା, ତ ସିଏ ଯାଇକି ଖେଳନା ଦୋକାନରେ ପହଞ୍ଚିଗଲା। କିନ୍ତୁ ଦେଖନ୍ତୁ, ତାର ଖେଳନା କିଛି ପସନ୍ଦ ହେଲାନି, ରିଟର୍ଣ୍ଣ ପଳେଇ ଆସିଲା। ଆସିଲା ପରେ ଆମେ ଟିକେ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲୁ। ଠାକୁରାଣୀଙ୍କୁ ଦର୍ଶନ କଲାବେଳେ ମୁଁ ତଳ ଦେଖିଲି ଗୋଟେ ସୁନ୍ଦର ମୁରୁଜରେ କେତେ ସୁନ୍ଦର ଗଜଲକ୍ଷ୍ମୀଙ୍କର ଗୋଟେ ମୁରୁଜ ପଡ଼ିଛି, ଝୋଟିଟେ ପଡ଼ିଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଥିଲା କି କୁହନ୍ତୁନି, ବହୁତ ସୁନ୍ଦର ଲାଗୁଥିଲା। ଆଉ ଗଜଲକ୍ଷ୍ମୀ ବି ବହୁତ ସୁନ୍ଦର ଲାଗୁଥିଲେ। ତ ଏଇଠି ଆମେ ଗଜଲକ୍ଷ୍ମୀଙ୍କର ଦର୍ଶନ କଲୁ। ଦର୍ଶନ କରିସାରିକିରି ଟିକେ ବୁଲାବୁଲି, ଫଟୋ ଉଠେଇଦେଲୁ। ଉଠେଇ ଦେଇକିରି ଆମେ ଏବେ ରିଟର୍ଣ୍ଣ ଯିବୁ। ତ ସେଇ ଭିତରେ ମୁଁ ତା'ର ଡେକୋରେସନ୍ଟାକୁ ଟିକେ ଭିଡ଼ିଓ ବନେଇଲି ଆଉ ବହୁତ ସୁନ୍ଦର ଡେକୋରେସନ୍ କରିଥିଲେ। ଏଇଟା ଆମର ହେଇଥିଲା ଭଞ୍ଜନଗରର ବସଷ୍ଟାଣ୍ଡ ପାଖ, ବସଷ୍ଟାଣ୍ଡରେ ହେଇଥିଲା, ଭଞ୍ଜନଗର ବସଷ୍ଟାଣ୍ଡରେ ହେଇଥିଲା। ତ ପୂଜା ସରିଲାଣି 3 ଦିନ 4 ଦିନ ହେଲା, ହେଲେ ଆମେ ଆସିନଥିଲୁ ବୁଲିବା ପାଇଁ। ଆଜି ଟାଇମ୍ ମିଳିଲା।
ପଳେଇ ଆସିଲୁ ବୁଲାବୁଲି କରିବା ପାଇଁ। ତ ବୁଲାବୁଲି କରିକି ଟିକେ ତାଙ୍କୁ ଭିଡ଼ିଓ ଫିଡ଼ିଓ ବନେଇଦେଲୁ। ବହୁତ ଦିନ ହେଲା ମୋର ବି ଭିଡ଼ିଓ ମୁଁ ଅପଲୋଡ଼ କରିନଥିଲି, ତ ଭାବିଲି ଟିକେ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିଦେବି ବୋଲି। ଆଉ ଗଜଲକ୍ଷ୍ମୀଙ୍କ ଠାକୁର ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କଲି କି ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି। ଆଉ ଏମିତି ଭାବରେ ଆମେ ପୁଣି ରିଟର୍ଣ୍ଣ ଆସିଲା ବେଳକୁ ଆଉ ଗୋଟେ ଖେଳନା ଦୋକାନ ମିଳିଗଲା। ଏଇଠୁ କିନ୍ତୁ ଆଉ ଛାଡ଼ିବାର ନାହିଁ। ତ ସିଏ ବାଧ୍ୟ, ମାନେ ଏଇଟା ନେବି, ସେଇଟା ନେବି, ସେଇଟା ନେବିରେ ତାର ଚାଲିଲା। ଚାଲିଲା ଭିତରେ ଫାଇନାଲି ସିଏ ଗୋଟେ ଖେଳନା ଚୁଜ୍ କଲା। ଫାଷ୍ଟ ଗୋଟେ କଲା, ମୁଁ କିନ୍ତୁ ଆଉ ଗୋଟେ କହୁଥିଲି, କିନ୍ତୁ ତାର ଇଚ୍ଛା ଯେଉଁଟା ସେଇଟା ବି। ଏଇଟା କ'ଣ ଗୋଟେ ପାମ୍ପଡ଼ ଟାଇପ୍ର, ସେଇଟାକୁ ଧରିଥିଲା ନେବ ବୋଲି। ମୁଁ ହେଲେ ମନା କଲାରୁ ସେ କେବଳ ସେଇ ଗୋଟେ ଏରୋପ୍ଲେନ୍ଟା ନେଇକି ଆସିଲା, ବେଲୁନ୍ ଏରୋପ୍ଲେନ୍ଟା। ତ ଠିକ୍ ଅଛି, ଛୋଟ ଛୁଆ ସେମାନେ ତ ଯୁଆଡ଼େ ଯିବେ ନେଇକି ଜିନିଷ ତାଙ୍କର କିଣିକି ନେଇକି ଆସିବେ, କିନ୍ତୁ ତାର କେତେ ଦିନ ରହୁଛି ସେଇଟା ହେଉଛି ତାର ମାନେ ଲାଷ୍ଟିଂ କେତେ ଦିନ କରୁଛି ଦେଖିବାର ଅଛି। ସେ ତ ସାଙ୍ଗେ ସାଙ୍ଗେ କିଣିକି ଆଣିକି ଭାଙ୍ଗିଦିଏ। କିନ୍ତୁ ଏଇଟାକୁ କ'ଣ ରଖିଛି ତ ମାନେ ଏ ଭିଡ଼ିଓଟା ଆମେ 2 ଦିନ ପୂର୍ବର ଭିଡ଼ିଓଟା ଆଜି ମୁଁ ଏଡ଼ିଟ୍ କରୁଛି। ଏଡ଼ିଟ୍ କଲା ପର୍ଯ୍ୟନ୍ତ ତାର ଅଛି, ଇଏଟା ଅଛି ଏପର୍ଯ୍ୟନ୍ତ ସେ ବେଲୁନଟା। ତ ତାପରେ ମୁଁ ମେନ୍ ଗେଟ୍ରୁ ପୁରା ଠାକୁରାଣୀଙ୍କ ପର୍ଯ୍ୟନ୍ତ ମୁଁ ଏଇଟା ଦେଖେଇଲି ସେମାନଙ୍କର କେମିତି ଡେକୋରେସନ୍ ଥିଲା। ସେ ଭିତରେ ସିଏ ଟିକେ ଖୁସି ହେଇକି ଡେଉଁଥିଲା। ତାପରେ ଆମେ ଆସିଲୁ। ଦେଖନ୍ତୁ, ଏଇଠି ମୋ ବିଷ୍ଣୁଙ୍କର ଗୋଟେ ସୁନ୍ଦର ଷ୍ଟାଚୁଟେ ତିଆରି ହେଇଥିଲା। ତାପରେ ଏଇଠି ମହାପ୍ରଭୁ ଜଗନ୍ନାଥଙ୍କର, ମାନେ ରାସ୍ତା ସାରା ଟିକେ ଟିକେ ଜାଗା ପରେ, ଟିକେ ଟିକେ ପରେ, ଟିକେ ଟିକେ ପରେ ଗୋଟେ ଗୋଟେ ଠାକୁରଙ୍କର ଷ୍ଟାଚୁ ତିଆରି ହେଇଛି। ମସ୍ତ ଲାଗୁଛି ବୁଲିବା ପାଇଁ ରୋଡ଼ ଉପରେ। ତ ତାପରେ ଆମେ ଆସିକି ପହଞ୍ଚିଗଲୁ ଆଉ ଗୋଟେ ମେଢ଼ରେ। ଏଇ ମେଢ଼ଟା ଟିକେ ଛୋଟ, ତଥାପି ବି ବହୁତ ସୁନ୍ଦର ଲାଗୁଥିଲେ ମା। ଦେଖନ୍ତୁ, ଗଜ ଉପରେ ମା ବସିଛନ୍ତି, ମା ଗଜଲକ୍ଷ୍ମୀ। ତ ଏମିତି ଭାବରେ ଆମେ ଆମର କ'ଣ କଲୁ ନା ଆଜି ସନ୍ଧ୍ୟାଟି ବୁଲି ବାଲିକିରି ଏମିତି ଭାବରେ ଆମେ କଟେଇ ଦେଲୁ। ତ ଯେହେତୁ ଗୁରୁବାରଟା ଥିଲା, ଆମେ ଆଉ ବାହାରେ ବି ଆମେ ଖାଇନଥିଲୁ, ସେମିତି କରିକି ଇଏ କରିଦେଇଥିଲୁ। ଆଉ ଦେଖା ଦେଖି କରିକି ଟିକେ ଚନ୍ଦନ ସିନ୍ଦୁର ଲଗେଇଲୁ। ସିଏ ତାର ମୁଁ ଲଗେଇଲା ପରେ ଆଉ ଥରେ ପୁଣି ଲଗେଇଲା। ଲଗେଇକିରି ଫଟୋ ଫଟୋ ଉଠା ଉଠି କରିସାରିକି ଆମେ ଏବେ ରିଟର୍ଣ୍ଣ ଆସିଲୁ। ରିଟର୍ଣ୍ଣ ଆସିଲା ପରେ ମୁଁ ଟିକେ ପନିର ଭର୍ତ୍ତା ଆଉ ରୁଟି ବନେଇ ଦେଇଥିଲି। ପନିର ଭର୍ତ୍ତା ରୁଟି ଖାଇ ଦେଇକି ଆମେ ଚାଲିଲୁ ଶୋଇବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭଲ ନ ଲାଗିଥାଏ, ଭଲ ଲାଗୁ ବା ନ ଲାଗୁ, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆଉ ଦୟାକରିକି ଫୁଲ୍ ୱାଚ୍ କରନ୍ତୁ, ଏତିକି ମୋର ରିକ୍ୱେଷ୍ଟ ଆପଣମାନଙ୍କ ପାଖରେ। ତ ମୋର ପନିର ଭର୍ତ୍ତା ହେଇଗଲା। ଆଉ ଗୋଟେ ଦିନ ମୁଁ ଆପଣମାନଙ୍କ ପାଇଁ ପନିର ଭର୍ତ୍ତାର ରେସିପି ନେଇକି ଆସିବି। ଏପଟେ ମୁଁ ପନିର ଭର୍ତ୍ତା ବସେଇ ଦେଇଛି, ସେପଟେ ରୁଟି ଆଟ୍ ଏ ଟାଇମ୍ ଦୁଇଟା ଯାକ ମୁଁ କରିଦେଉଛି। ସେ ଭିତରେ ତା ବାବା ଆସିଥିଲେ, ତା ବାବା ଟିକେ ହେଲ୍ପ କରିଦେଲେ ମୋତେ ରୁଟି କରିବାରେ। ତ ଠିକ୍ ଅଛି ସାଙ୍ଗମାନେ, ଏମିତି ଭାବରେ ଆଜି ଦିନଟି କଟିଲା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।